୨୦୦୦ ଟଙ୍କିଆ ନୋଟ ବାବଦରେ ଆସିଲା ବଡ଼ ଖବର, ଜାଣନ୍ତୁ କଣ କହିଲା ଆରବିଆଇ। ୨୦୦୦ ଟଙ୍କିଆ ନୋଟ ବାବଦରେ ଆସିଛି ବଡ଼ ଖବର। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ୨୦୦୦ ଟଙ୍କିଆ ନୋଟ ଆର୍ଥିକ କାରବାରରୁ ହଟାଯିବ। ହେଲେ ବର୍ତ୍ତମାନ ପ୍ରଚଳିତ ରହିଥିବା ୨୦୦୦ ଟଙ୍କିଆ ନୋଟ ଅବୈଧ ହେବ ନାହିଁ ବୋଲି କହିଛି ଆରବିଆଇ। ଦେଶରେ ପ୍ରଚଳିତ ହେଉଥିବା ୨୦୦୦ ଟଙ୍କିଆ ନୋଟ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ୨୦୦୦ ଟଙ୍କିଆ ନୋଟ ପ୍ରଚଳନରୁ ବାହାରେ ରହିବ। ଆରବିଆଇ ସେମାନଙ୍କୁ ପ୍ରତ୍ୟାହାର କରିବ। ସାଧାରଣ ଲୋକେ ଆସନ୍ତା ୩୦ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାକୁ ବ୍ୟାଙ୍କଠାରେ ପରିବର୍ତ୍ତନ କରିପାରିବେ। ଗତ ୨୦୧୯ରୁ ଆରବିଆଇ ୨୦୦୦ ଟଙ୍କିଆ ନୋଟ ଛାପିବା ବନ୍ଦ କରିଦେଇଛି। ଆସନ୍ତା ସେପ୍ଟେମ୍ବର ୩୦ ପର୍ଯ୍ୟନ୍ତ ଏହି ନୋଟ ବଦଳାଇବାକୁ ବିଭିନ୍ନ ବ୍ୟାଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶ କରାଯାଇଛି। କେବଳ ୩୦,୦୦୦ ଟଙ୍କିଆ ନୋଟ ଥରେ ବଦଳାଯାଇପାରିବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୨୦୦୦ ଟଙ୍କିଆ ନୋଟ ପ୍ରଚଳନରୁ ପ୍ରତ୍ୟାହାର କରିନେବ। ହେଲେ ବର୍ତ୍ତମାନ ସମୟରେ ବିଦ୍ୟମାନ ରହିଥିବା ୨୦୦୦ ଟଙ୍କିଆ ନୋଟ ଅବୈଧ ହେବ ନାହିଁ। ଗତ ୨୦୧୬ ନଭେମ୍ବରରେ ଦେଶର ବିମୁଦ୍ରାକରଣ ପରେ ନୂଆ ୨୦୦୦ ଟଙ୍କିଆ ନୋଟ ବଜାରକୁ ଆସିଥିଲା। ଏହି ସମୟରେ ଭାରତ ସରକାର ଦେଶରେ ପ୍ରଚଳିତ ହେଉଥିବା ୫୦୦ ଏବଂ ୧୦୦୦ ନୋଟ ବନ୍ଦ କରିଦେବା ସହିତ ଏହାକୁ ଅଚଳ କରିଦେଇଥିଲା। ଦେଶରେ ଅଚଳ ହୋଇଯାଇଥିବା ନୋଟ ପରିବର୍ତ୍ତେ ନୂଆ ୫୦୦ ଏବଂ ୨୦୦୦ ଟଙ୍କିଆ ନୂତନ ନୋଟ ନୂତନ ଢାଞ୍ଚାରେ ଜାରି କରିଥିଲେ କେନ୍ଦ୍ର ସରକାର। Bureau report, Jagruti live media.